ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଗ୍ରାମ ପଞ୍ଚାୟତର ଚମ୍ପାଝର ବଳଙ୍ଗା ପଡ଼ିଆ ପାର୍ଶ୍ୱରେ ଏକ ନୂତନ ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି।
ଆପଣଙ୍କ ପରିଚୟ?
ପଣ୍ଡିତ ସତ୍ୟବାନ ମୁଦ୍ରା, ପୁରୀ ଜିଲ୍ଲା ଚିଲିକା ପାରିକୁଦ, କୃଷ୍ଣପ୍ରସାଦ ଗଡ଼, ଗ୍ରାମ ଗୋଲପୁର।
କ'ଣ କହିବେ, ଆଜି ଯେଉଁ ଆସିଥିଲା ମନ୍ଦିର ପ୍ରତିଷ୍ଠା ଚମ୍ପାଝର?
ଆଜ୍ଞା, ଆମର ଚମ୍ପାଝର ଗ୍ରାମବାସୀକୁ ଆମେ ଆସିଛୁ ପ୍ରାସାଦ ପ୍ରତିଷ୍ଠା ବା ବିଗ୍ରହ ପ୍ରତିଷ୍ଠା କରିବା ପାଇଁ। ଦେଖିଲୁ ଆସିକି ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଅତି 15 ବର୍ଷ ହେଲା ମନ୍ଦିରଟି ପଡ଼ିଥିଲା ହେବ ହେବ ବୋଲି। ସାହୁ ବାବୁଙ୍କ ଆନୁକୂଲ୍ୟ, ରବି ବାବୁଙ୍କ ଆନୁକୂଲ୍ୟରେ ମନ୍ଦିରଟି ବର୍ତ୍ତମାନ ଫାଲ୍ଗୁନ ମାସରେ ପ୍ରତିଷ୍ଠା ହେବା ପାଇଁ ସ୍ଥିର କରିଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ପ୍ରଭାତୀ ମହାନ୍ତ, ଚମ୍ପାଝର ଗ୍ରାମର ଗ୍ରାମବାସୀ।
କ'ଣ କହିବେ, ଆଜି ଆପଣଙ୍କ ଗ୍ରାମରେ ଶିବ ମନ୍ଦିରଙ୍କ ପ୍ରତିଷ୍ଠା ହେଲା, ତ ଆପଣ କ'ଣ କହିବେ ସେ ବିଷୟରେ? କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଆମର ବହୁତ ଦିନରୁ ଆମର ଇଚ୍ଛା ଥିଲା ଗୋଟେ ଚମ୍ପାଝର ଗ୍ରାମରେ ମନ୍ଦିର ପାଇଁ। ଆମେ ବି ସ୍ୱପ୍ନ ଦେଖୁଥିଲେ। ଛୋଟିଆ ଘର ଗୋଟେ ଥିଲା, ଯେତେବେଳେ ଆମେ ଆସୁଥିଲେ ଜାଗର ଜାଳିବା ପାଇଁ ଭଲ ଲାଗୁନଥିଲା। ଏବେ ମନ୍ଦିରଟା ହେଲାରୁ ଆମକୁ ଖୁସି ଲାଗୁଛି ଆଉ ଏଥର ଭଲ ଭାବରେ ଆମେ ପାଳନ କରିବୁ ଶିବରାତ୍ରି ବୋଲି ଖୁସି ଅଛୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଚମ୍ପାଝର ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ଦାନରେ ଗଢ଼ି ଉଠିଥିବା ଏହି ମନ୍ଦିର ପ୍ରତିଷ୍ଠା ପାଇଁ ଲୋକମାନେ ସ୍ୱଇଚ୍ଛାରେ ଦାନ କରୁଛନ୍ତି। 8 ତାରିଖରେ ଘଟ ଆଣି ଆରମ୍ଭ ହୋଇ 10 ତାରିଖ 5ଟା 50 ମିନିଟ୍ରେ ପୂର୍ଣ୍ଣାହୁତି ହୋଇ ନୂତନ ଓମ୍ ଶ୍ରୀ ନାଗେଶ୍ୱରାୟଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉଦଯାପିତ ହୋଇଯାଇଛି। ପୁରୀର ବ୍ରାହ୍ମଣ ଅଣାଯାଇ ଶିବ ମନ୍ଦିର ପ୍ରତିଷ୍ଠା କରାଯାଉଛି। 8 ତାରିଖରେ ଶହ ଶହ ମହିଳା ସାମିଲ ହୋଇ 351ଟି ଘଟ ଆଣିବା ପରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। କେବଳ ଲୋକଙ୍କ ଦାନରେ ମନ୍ଦିର ଗଢ଼ି ଉଠିବା ସହିତ ପ୍ରତିଷ୍ଠା ପରିଚାଳନା ହେଉଥିବା ଜଣାପଡ଼ିଛି।
ଆପଣଙ୍କ ପରିଚୟ?
ମୋ ନାଁ ସୁମିତ୍ରା ଦାସ, ଘର ଚମ୍ପାଝର। ଆଉ
କହିବେ, ଆପଣଙ୍କ ଗ୍ରାମରେ ଆଜି ମନ୍ଦିର ପ୍ରତିଷ୍ଠା, କ'ଣ କହିବେ?
ଆଜି ମନ୍ଦିର ପ୍ରତିଷ୍ଠା ହେଇଛି, ଆମର ବହୁତ ଦିନର ସ୍ୱପ୍ନ ପୂରଣ ହେଇଛି। ଆମେ ଆଜି ବହୁତ ଖୁସି ହେଇଛୁ। ମାନେ ଯେତିକି ଆଗରୁ ଆଶା କରିଥିଲୁ, ସେଇଟା ଆଶା ହେଇନଥିଲା। ବହୁତ ଚେଷ୍ଟା ସଫଳ ମାନେ କଲୁ ଆଉ ଏତେ ଲୋକଙ୍କ ଇଏରେ ମାନେ ସବୁ ସହଯୋଗ କଲେ, ଛୋଟ ବଡ଼ ଭାଇ ଭଉଣୀ ମାନେ, ଛୋଟ ଛୁଆମାନେ ବି ସପୋର୍ଟ କରିକି ଆଜି ଆମେ ଯେଉଁ ବହୁତ ଆମର ସ୍ୱପ୍ନ ପୂରଣ ହେଇଛି, ସେଥିପାଇଁ ଆମେ ବହୁତ ଖୁସି।
ଆପଣଙ୍କ ପରିଚୟ?
ମୋ ନାଁ ଦେବପ୍ରସାଦ ସେଠୀ, ଘର ହେଉଛି ଏଇ ଚମ୍ପାଝର।
କ'ଣ କହିବେ, ଆଜି ଯେଉଁ ମନ୍ଦିର ପ୍ରତିଷ୍ଠା ଅଛି ସେ ବିଷୟରେ କ'ଣ କହିବେ?
ସେ ବିଷୟରେ କହିବା ପାଇଁ ଗଲେ ତ ଆଜ୍ଞା ବିସ୍ତାର ସେ ବହୁତ ସମୟ ଲାଗିବ। ତେବେ ଏତିକି ଯେ ଆଜି ଦୀର୍ଘ 24-25 ବର୍ଷ ଧରି ଆମେ ଅପେକ୍ଷା କରିଥିଲୁ, ଯାହା ଆଜି ତାହା ହେଇପାରିଛି। ଆମେ ଗ୍ରାମବାସୀ ବହୁତ ଖୁସି ଏଥିପାଇଁ। ବହୁତ ଦିନରୁ ଧରିକି ଏଇ ଶିବ ମନ୍ଦିର ହେବ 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 ହେବ, କେଉଁଠୁ ଗୋଟେ ଅନୁଦାନ ଆମକୁ ମିଳୁନଥିଲା। ଗ୍ରାମବାସୀ ଏମିତି ଗୋଟେ ଶେଷ ସୋପାନରେ ପହଞ୍ଚିଲେ ଯେ ଆମେ ହିଁ କରିବା ଏବଂ ବ୍ୟକ୍ତିଗତ ଭାବେ କେତେଜଣ ବହୁତ ମୁଣ୍ଡ ଖେଳିଲେ, ପଇସା ପତ୍ର ବହୁତ ବହୁତ ଦେଇଛନ୍ତି ଏବଂ ଆଜି ମନ୍ଦିର
ଏଥିରେ ମୂଳାପାଳ, କିରିକିପାଳ, ଗିରିବେଡ଼ା ଗ୍ରାମର ସଂକୀର୍ତ୍ତନ ଦଳ ଯୋଗଦେଇ ସଂକୀର୍ତ୍ତନ କରିଥିଲେ। ନୂତନ ମନ୍ଦିର ପ୍ରତିଷ୍ଠା ଟ୍ରଷ୍ଟର ଦିବ୍ୟରଞ୍ଜନ ଦାସ, ଚନ୍ନମୟୀ ମହାନ୍ତ, ହିମାଂଶୁ ମହାନ୍ତଙ୍କ ନେତୃତ୍ୱରେ ମନ୍ଦିର ନିର୍ମାଣ ମୁଖ୍ୟ ରତ୍ନାକର ସାହୁ, ରବୀନ୍ଦ୍ରନାଥ ମହାନ୍ତ ଏବଂ ସମସ୍ତ ଟ୍ରଷ୍ଟର ସଭ୍ୟ ସଭ୍ୟା, ଗ୍ରାମବାସୀ, ସ୍ୱେଚ୍ଛାସେବୀମାନେ ଆୟୋଜନରେ ସାମିଲ ଥିବା ଦେଖିବାକୁ ମିଳିଛି।
ଆପଣଙ୍କ ପରିଚୟ?
ମାନସ ରଞ୍ଜନ ମହାନ୍ତ ମିଟୁ।
କ'ଣ କହିବେ, ଆଜି ଆପଣଙ୍କ ଗ୍ରାମ ଯେଉଁ ଶିବ ମନ୍ଦିରଙ୍କ ପ୍ରତିଷ୍ଠା ହେଉଛି, ତ ଆଜି ଆପଣଙ୍କର ପୂର୍ଣ୍ଣାହୁତି, କ'ଣ କହିବେ?
ତ ବହୁତ ପ୍ରଚେଷ୍ଟା ପରେ ଦୀର୍ଘ 3 ଦିନ ଧରି ଆମେ ମନ୍ଦିର ପ୍ରତିଷ୍ଠା ପାଇଁ ସଂକଳ୍ପ ଜାରି ରହିଥିଲା ଏବଂ
ସର୍ବସାଧାରଣଙ୍କ ପାଇଁ 3 ଦିନ ଧରି ପ୍ରସାଦ ସେବନ ବଣ୍ଟନ କରାଯାଇଥିଲା। ଠାକୁରମୁଣ୍ଡା ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।